ଚଳିତ ବର୍ଷ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ସର୍ବମୋଟ ଓଡ଼ିଶାରେ ଦେଇଥିଲେ 4,25,000 ଛାତ୍ରଛାତ୍ରୀ। ସେଥିରୁ ବାଲେଶ୍ୱର ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆବାସିକ ବିଦ୍ୟାଳୟରେ, ଯେଉଁଠିକି ଅଛନ୍ତି ଦୀପାଞ୍ଜଳି ସାହୁ। ସେ ରଖିଛନ୍ତି 550 ମାର୍କ, ଟପର ଅଛନ୍ତି। କେତେ ଖୁସି ଅଛନ୍ତି? ଯେଉଁ କରୋନା କଟକଣା ଭିତରେ ଷ୍ଟ୍ରଗଲ୍ କରିକି ପାଠ ପଢ଼ାକୁ ଇଏ କରିଛନ୍ତି, କେତେ ମାର୍କ ରଖିଛନ୍ତି? କେଉଁ ସବଜେକ୍ଟରେ କେତେ କେତେ ରଖିଛନ୍ତି?
ମୁଁ ମୋ ମାର୍କ ନେଇକି ବହୁତ ଖୁସି ଅଛି। ଓଡ଼ିଆରେ ମୋର 100ରୁ 100 ଅଛି, ଇଂଲିଶରେ 95 ଅଛି, ସାଇନ୍ସରେ 85 ଅଛି, ମ୍ୟାଥରେ 85 ଅଛି, ସାଂସ୍କ୍ରିଟରେ 98 ଅଛି, ହିଷ୍ଟ୍ରି ଜୋଗ୍ରାଫିରେ 85 ଅଛି।
କେତେ ଖୁସି ଅଛନ୍ତି? କାହାକୁ ଶ୍ରେୟ ଦେବେ?
ମୁଁ ଏଥିପାଇଁ କେବଳ ମୋ ଗୁରୁଜନମାନଙ୍କ ଆଶୀର୍ବାଦକୁ ହିଁ ଶ୍ରେୟ ଦେବି। ଆଉ ମୁଁ ମୋ ମାର୍କ ନେଇକି ବହୁତ ଖୁସି ଅଛି, କିନ୍ତୁ ମୋର ଆଶା ଥିଲା 580 ମାର୍କ ରହିବ। ତଥାପି ଯେତିକି ରଖିଛି ମୁଁ ଖୁସି ଅଛି।
ଆପଣ ଶୁଣିପାରୁଥିଲେ, ଆମେ ଦୀପାଞ୍ଜଳି ସାହୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯିଏକି 550 ମାର୍କ ରଖିଛନ୍ତି ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ରେ। ଆଉ ଟିକେ ପରିଶ୍ରମ କରିଥିଲେ ସେ ଆହୁରି ଅଧିକ ମାର୍କ ରଖିଛନ୍ତି। ଆମ ସହିତ ଅଛନ୍ତି ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ର ସଭାପତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସଭାପତି।
ଆଜି ଯେଉଁ ଆପଣଙ୍କ କଲେଜ ଛାତ୍ରଛାତ୍ରୀମାନେ ଟପର ମାର୍କ ରଖିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଆହୁରି ମଧ୍ୟ ଖୁସି ହେଇଥାନ୍ତି ଆମର ଯଦି ଯେଉଁ କୋଭିଡ଼ଟା ଆମକୁ ପ୍ରୋବ୍ଲେମ୍ କଲା। ଏ ବର୍ଷ କ୍ଲାସ୍ 10ର ବର୍ଷ ଯାକ ଆମେ ପାଠ ପଢ଼େଇନେ। ସରକାର ଯେଉଁ ଶେଷରେ ଡିସିସନ୍ ନେଲେ, ସେଇ 4 ମାସ 5 ମାସ ଭିତରେ ଯାହା ପଢ଼ାଯାଇଛି। ଏବଂ ଆମର ବେସିକାଲି ଧନ୍ୟବାଦ ଦେବି ଆମର ଶିକ୍ଷକ ଶିକ୍ଷିକାମାନଙ୍କୁ, ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ପରିଶ୍ରମର ଟିକେ ଆଉ ଭଲ ଫଳ ହେଇଥାନ୍ତା।
କରୋନା କଟକଣା ଭିତରେ କେମିତି କେମିତି କ୍ଲାସ୍ ଚାଲୁଥିଲା? କେଉଁ ପିରିୟଡ଼ରେ କେମିତି କ୍ଲାସ୍ ହେଉଥିଲା?
ଆମର ଅନଲାଇନ୍ର କ୍ଲାସ୍ ଚାଲିଛି। ଇଭିନ୍ କରୋନା କଟକଣାରେ ସାର୍ମାନେ ଯାଇକି ଘରେ ବି ପାଠ ପଢ଼େଇଛନ୍ତି। ପ୍ଲସ୍ ଏଠି ବି ଆମର ବୋଧେ 24 ଘଣ୍ଟାରୁ 16 ଘଣ୍ଟା, 17 ଘଣ୍ଟା, 18 ଘଣ୍ଟା ପିଲା ପରିଶ୍ରମ କରିଛନ୍ତି।
ଦେଖନ୍ତୁ, ଆମେ ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲେ, ଯିଏ କହୁଥିଲେ ଗତ ବର୍ଷ ଠାରୁ ଏ ବର୍ଷ ଛାତ୍ରଛାତ୍ରୀମାନେ ଭଲ ମାର୍କ କରିଛନ୍ତି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷ, ଟାଇମ୍ସ ଓଡ଼ିଆ।